ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୮ ଡ଼ିସେମ୍ବର ୨୦୨୪। ଆସନ୍ତୁ ଜାଣିବା ଆଜିର ଇତିହାସ। ଭାରତୀୟ ସେନା ପୃଥିବୀର ସର୍ବଶ୍ରେଷ୍ଠ ସେନା ମଧ୍ୟରୁ ଅନ୍ୟତମ। ଦେଶରେ ସୁରକ୍ଷାରେ ଭାରତୀୟ ଯବାନମାନେ ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଭାରତୀୟ ସେନା ପୃଥିବୀରେ ଶୃଙ୍ଖଳିତ ତଥା ଶ୍ରେଷ୍ଠ ସୁରକ୍ଷା ବାହିନୀ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଛି। ସେନାର ଉତ୍ସର୍ଗୀକୃତ ଭାବନା ନୂଆ ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥାଏ। ସେମାନଙ୍କର ବଳିଦାନ ଏବଂ ସାହସିକତା ପାଇଁ ପ୍ରତିବର୍ଷ ଡ଼ିସେମ୍ବର ୮ ତାରିଖକୁ ଇଣ୍ଡିଆନ୍ ଆର୍ମି କର୍ପସ ଡେ ଭାବେ ପାଳନ କରାଯାଏ। ନବ ନାମରେ ନାମିତ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ରାଜନେତା ଏବଂ ହିନ୍ଦୀ ସାହିତ୍ୟର କବି ଥିଲେ ବାଲକ୍ରିଷ୍ଣ ଶର୍ମା। ସେ ପ୍ରଥମ ଲୋକସଭାର ସଦସ୍ୟ ଥିଲେ। କାନପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ଏପରିକି ସେ ସରକାରୀ ଭାଷା ଆୟୋଗର ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର କବିତାଗୁଡ଼ିକ ସାଧାରଣତଃ ନାରୀ ନିର୍ଯାତନା ଉପରେ ଆଧାରିତ ରହିଥିବା ବେଳେ ତାଙ୍କର ପ୍ରକାଶିତ ଲେଖାଗୁଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରୁଥିଲେ। ସାହିତ୍ୟରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ୮ ଡ଼ିସେମ୍ବର ୧୮୯୭ ମସିହାରେ ବାଲକ୍ରିଷ୍ଣ ଶର୍ମାଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ନୃତ୍ୟଶିଳ୍ପୀ ଏବଂ କୋରିଓଗ୍ରାଫର ଥିଲେ ଉଦୟ ଶଙ୍କର। ସେ ଭାରତର ଆଧୁନିକ ନୃତ୍ୟର ପିତା ଭାବରେ ଜଣାଶୁଣା ଥିଲେ। ଉଦୟ ଶଙ୍କର ୟୁରୋପ ଏବଂ ଆମେରିକାକୁ ଭାରତୀୟ ନୃତ୍ୟ ଏବଂ ସଂସ୍କୃତି ସହିତ ପରିଚିତ କରାଇଥିଲେ ଏବଂ ଭାରତୀୟ ନୃତ୍ୟକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିଥିଲେ। ସେ ଶିବ ପାର୍ବତୀ, ଲଙ୍କା ଦହନ, ରାମଲୀଳା ଏବଂ ଭଗବାନ ବୁଦ୍ଧ ନାମକ ନୂତନ ନୃତ୍ୟର ରଚନା କରିଥିଲେ। ୧୯୭୧ ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଏବଂ ୧୯୭୫ ମସିହାରେ ବିଶ୍ୱଭାରତୀ ଦେଶୀକୋଟମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ୮ ଡ଼ିସେମ୍ବର ୧୯୦୦ ମସିହାରେ ଉଦୟ ଶଙ୍କର ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଜଣେ ଲୋକପ୍ରିୟ କବି ଏବଂ ଲେଖକ ଥିଲେ ରାମଶଙ୍କର ଯାଦବ। ସେ ହିନ୍ଦୀ ଏବଂ ଭୋଜପୁରୀରେ କବିତାମାନଙ୍କର ଜୀବନ ଏବଂ ସଂଗ୍ରାମ ଉପରେ ଆଧାରିତ ଏକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥିଲେ। ମୁମ୍ବାଇ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଆନ୍ତର୍ଜାତୀୟ ପ୍ରତିଯୋଗିତା ବର୍ଗରେ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ପାଇଁ ସେ ଡକ୍ୟୁମେଣ୍ଟାରୀ ଗୋଲ୍ଡେନ୍ କର୍ନ ପୁରସ୍କାର ଲାଭ କରିଥିଲେ। ସେ ତାଙ୍କ କ୍ୟାରିୟରରେ ପ୍ରାୟତଃ ୨୦୦ରୁ ଅଧିକ କବିତା ଲେଖିଥିଲେ। ସେଗୁଡ଼ିକ ସାଧାରଣତଃ ସମାଜ ଉପରେ ଆଧାରିତ ରହିଥିଲା। ତେବେ ୮ ଡ଼ିସେମ୍ବର ୨୦୧୫ ମସିହାରେ ରାମଶଙ୍କର ଯାଦବଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ଜାତୀୟତାବାଦୀ ତଥା ହିନ୍ଦୁ ମହାସଭାର ଜଣେ ପ୍ରମୁଖ ନେତା ଥିଲେ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ମହାନ ବିପ୍ଳବୀ ଭାଇ ପରମାନନ୍ଦ। ସେ ବହୁମୁଖୀ ବ୍ୟକ୍ତିତ୍ୱ ଏବଂ ଜଣେ ମହାନ ବ୍ୟକ୍ତି ଥିଲେ। ସେ ପରମାନନ୍ଦ ଜୀ ଆର୍ଯ୍ୟ ସମାଜ ଏବଂ ବୈଦିକ ଧର୍ମର ପ୍ରକୃତ ପ୍ରଚାରକ ଥିଲେ। ଏପରିକି ଐତିହାସିକ, ସାହିତ୍ୟିକ ତଥା ପ୍ରସିଦ୍ଧ ଶିକ୍ଷାବିତ୍ ଭାବରେ ସୁନାମ ଅର୍ଜନ କରିଥିଲେ। ଭାରତର ସ୍ୱାଧୀନତା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସର୍ଦ୍ଦାର ଭାଗବତ ସିଂ ଏବଂ ରାମପ୍ରସାଦ ପରି ଅନେକ ଦେଶପ୍ରେମୀଙ୍କଠାରୁ ପ୍ରେରଣା ପାଇଥିଲେ। ତେବେ ୮ ଡ଼ିସେମ୍ବର ୧୯୪୭ ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।